ନମସ୍କାର, Study Plus Morality Tutor channel ତରଫରୁ ମୁଁ ଶ୍ରୀ ରାମକୃଷ୍ଣ ସାହୁ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଆଉ ଏକ ସୁନ୍ଦର କାହାଣୀ, ବହୁତ ଆକର୍ଷଣୀୟ କାହାଣୀ, କିଛି ନୂଆ କଥା ଶିଖିଲା ଭଳିଆ କାହାଣୀ। ତେଣୁ ଆଉ ଡେରି ନକରି ବର୍ତ୍ତମାନ କାହାଣୀଟି ଆରମ୍ଭ କରିବା। କାହାଣୀଟି ଏପରି ଥିଲା, ଗୋଟିଏ ସହରକୁ ଜଣେ ଲୋକଟିଏ ଟ୍ରାନ୍ସଫର ହୋଇ ଆସିଥାନ୍ତି। ସେ ସେଇ ସହରରେ ତାଙ୍କର ନୂଆ ପୋଷ୍ଟିଂ ହୋଇଗଲା। ସେ ସେଇ ଅଫିସରୁ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ଘରେ ଭଡ଼ା ନେଇ ରହୁଥାନ୍ତି। ସାଙ୍ଗରେ ତାଙ୍କର ଜଣେ ସ୍ତ୍ରୀ ଓ ଗୋଟିଏ ଛୋଟିଆ ପିଲାଟିଏ ମଧ୍ୟ ଥାନ୍ତି। ତାପରେ ସେହି ସହରରେ ଚାରିଜଣ ଚୋର ଥାନ୍ତି। ସେମାନେ ବହୁତ ବଡ଼ ବଦମାସ। ସେମାନେ ସେହି ସହରର ପ୍ରାୟତଃ ସମସ୍ତଙ୍କ ଘରୁ ଚୋରି କରନ୍ତି, କିନ୍ତୁ ଆଉ ଧରା ପଡ଼ନ୍ତି ନାହିଁ। ତାପରେ ଚାରିଜଣ ଚୋରଙ୍କର ଦୃଷ୍ଟି ପଡ଼ିଲା ଏଇ ନୂଆ ହୋଇ ଟ୍ରାନ୍ସଫର ହୋଇ ଆସିଥିବା ଅଫିସରଙ୍କ ଉପରେ, କାରଣ ସେମାନଙ୍କ ଲକ୍ଷ୍ୟ ଥିଲା ଏହି ଅଫିସରଙ୍କ ଘରୁ କିଛି ଚୋରି କରିବେ। ତାପରେ ପ୍ରତିଦିନ ସେମାନେ ସେହି ନୂଆ କରି ଆସିଥିବା ବ୍ୟକ୍ତି ଜଣଙ୍କ ଘରକୁ ସବୁବେଳେ ଅନୁକରଣ କରୁଥାନ୍ତି, କେତେବେଳେ କିଏ ଯାଉଛି ଆସୁଛି। ଏଇଭଳି ସେ ଚାରିଜଣ ଚୋର ଦେଖୁଥାନ୍ତି କେତେବେଳେ କେଉଁ ସମୟରେ ଭଲ ଭାବରେ ଚୋରି କରିହେବ। ତାପରେ ସେମାନେ ଲକ୍ଷ୍ୟ କଲେ, ଦିନେ ସେମାନେ ଚାରିଜଣ ଚୋର ସକାଳୁ ଆସି ଗୋଟିଏ ପାଖ ଘର ପାଖରେ ରହି ଚୁପ୍ କରି ଦେଖୁଥାନ୍ତି ଯେ ଯେତେବେଳେ ଏହି ମହାଶୟ ଜଣକ ନିଜ ଘରୁ ବାହାରକୁ ଯାଉଛନ୍ତି, ଅର୍ଥାତ୍ ଅଫିସକୁ ଯାଉଛନ୍ତି, ଘରୁ ବାହାରି ତାଙ୍କ ବାଡ଼ି ପରିସରରେ ଗୋଟିଏ ଆମ୍ବ ଗଛ ଅଛି, ସେଇ ଆମ୍ବ ଗଛ ମୂଳକୁ ଯାଉଛନ୍ତି, ଗାତ ଖୋଳୁଛନ୍ତି, ଗାତରୁ କ'ଣ କିଛି ନେଉଛନ୍ତି। ତାପରେ ପୁଣି ଗାତଟିକୁ ବାଲିରେ ଢାଙ୍କୁଡ଼ି ଦେଇ ନିଜ ଅଫିସ ଆଡ଼କୁ ଯାଉଛନ୍ତି। ପୁଣି ଯେତେବେଳେ ସେ 4ଟା ସମୟରେ ଅଫିସରୁ ଫେରୁଛନ୍ତି, ପୁଣି ନିଜ ଘର ଗେଟ୍ ଖୋଲୁଛନ୍ତି। ତାପରେ ସେଇ ବାଡ଼ି ପରିସରରେ ଥିବା ଆମ୍ବ ଗଛ ମୂଳକୁ ଯାଉଛନ୍ତି, ଆମ୍ବ ଗଛ ମୂଳରେ ଗାତ ଖୋଳି ଦେଉଛନ୍ତି ଏବଂ ଗାତରେ କିଛି ରଖିଦେଉଛନ୍ତି। ତାପରେ ବାଲି ଢାଙ୍କୁଡ଼ି ଦେଇ ନିଜ ଘରକୁ ପ୍ରବେଶ କରୁଛନ୍ତି। ଏଇଭଳି ବ୍ୟକ୍ତି ଜଣଙ୍କ ପ୍ରତିଦିନ କରୁଥାନ୍ତି। ଚାରିଜଣ ଚୋର ତାକୁ ଭଲ ଭାବରେ ଦେଖିଲେ ଏବଂ ସେମାନେ ମନେ ମନେ ଚିନ୍ତା କଲେ ଯେ ଏ ଲୋକଟି ଯେଉଁ ଟଙ୍କା ପଇସା ଧନ ରତ୍ନ ଯାହା କିଛି ରଖୁଛି, ବୋଧହୁଏ ଆମ୍ବ ଗଛ ମୂଳେ ରଖୁଛି। ତେଣୁ ସେମାନେ ସ୍ଥିର କଲେ ଦିନେ ସେଇ ଆମ୍ବ ଗଛ ମୂଳକୁ ଯିବେ ଏବଂ ସେଠାରେ କ'ଣ ଅଛି ଦେଖିବେ। ଯଦି କିଛି ସୁନା ରୂପା ଟଙ୍କା ପଇସା ଗହଣା କିଛି ମିଳିଲା, ସେସବୁ ନେଇ ସେଠାରୁ ଫେରାର ହୋଇଯିବେ। ଏହିପରି ତା ପରଦିନ ପୁଣି ସେମାନେ ଛକିଲେ। ଯେତେବେଳେ ମହାଶୟ ଜଣକ ନିଜ ଅଫିସରୁ ଆସି ଆମ୍ବ ଗଛ ମୂଳରେ ବସିଲେ, କିଛି ସମୟ ବସିଲେ, ମନେ ମନେ କିଛି ଗୁଣୁଗୁଣୁ ହେଲେ। ତାପରେ ଗାତଟିଏ ଖୋଳିଲେ, ଗାତରେ କ'ଣ ରଖିଦେଲେ। ତାପରେ ବାଲି ଢାଙ୍କୁଡ଼ି ଦେଇ ନିଜ ଘର ଭିତରକୁ ପ୍ରବେଶ କରିଗଲେ। ଏହି ସମୟ ମଧ୍ୟରେ ଚାରିଜଣ ଚୋର ସେଇ ଆମ୍ବ ଗଛ ମୂଳରେ ପହଞ୍ଚିଗଲେ। ମାଟି ଖୋଳିବାକୁ ଲାଗିଲେ। ଚାରିଜଣ ଯାକ ଆମ୍ବ ଗଛ ଚାରିପାଖ ପୁରା ଖୋଳି ପକେଇଲେ, କିନ୍ତୁ ଟିକିଏ ହେଲେ ବି ଜିନିଷ ଆଉ ପାଇଲେ ନାହିଁ। ସେମାନେ ମନେ ମନେ ବହୁତ ଦୁଃଖ ପ୍ରକାଶ କଲେ। ମହାଶୟ ଜଣକ ତ ପ୍ରତିଦିନ ଏହି ଜାଗାକୁ ଆସନ୍ତି, କ'ଣ ରଖିଲେ, କାହିଁ ତ ଆମେ କିଛି ପାଉନାହୁଁ। ହାତେ ଲେଖାଏଁ ଗାତ ମଧ୍ୟ ଖୋଳିଦେଲେ, କିନ୍ତୁ କିଛି ଆଉ ପାଇଲେ ନାହିଁ। ଇତି ଅବସରରେ ସେଇ ଅଫିସର ଜଣଙ୍କ ନିଜର ପୋଷାକ ଚେଞ୍ଜ କରି ଯେତେବେଳେ ନିଜ ଘରର ବାରଣ୍ଡାକୁ ଆସିଥାନ୍ତି ବୁଲିବା ପାଇଁ, ଦେଖିଲେ ଚାରିଜଣ ଲୋକ ଆମ୍ବ ଗଛ ଚାରିପାଖ ପୁରା ତାଡ଼ି ପକେଇଛନ୍ତି ଆଉ ଚାରିଆଡ଼େ ଖାଲି ବାଲି ଖାଲ ଢିପ କରିସାରିଥାନ୍ତି। ତାପରେ ବ୍ୟକ୍ତି ଜଣକ ଡାକିଲେ, ଓ ଭାଇମାନେ, ସେଠାରେ କ'ଣ କରୁଛ, କାହିଁକି ସେମିତି ମାଟି ତାଡ଼ୁଛ? ତାପରେ ଚାରିଜଣ ଚୋର ସେଠାକୁ ଆସିଲେ, କହିଲେ, ମହାଶୟ, ଆମକୁ କ୍ଷମା କରିଦେବ, ଆମେ ହେଉଛେ ଏ ସହରର ବଡ଼ ବଡ଼ ଚୋର। ଆମେ ଆପଣଙ୍କୁ ଆଜି ସତ କଥାଟିଏ କହୁଛୁ ଯେ ଆମେ ପ୍ରତିଦିନ କାହାରି ଘରୁ କୌଣସି ଜିନିଷ ହଉ, ଟଙ୍କା ହଉ, ପଇସା ହଉ, ଆମେ ଚୋରି କରୁ, କିନ୍ତୁ ଆମେ ଆପଣଙ୍କୁ, ଆପଣ ଏ ସହରକୁ ଆସିବା ଦିନଠାରୁ ଆପଣଙ୍କୁ ଅନୁକରଣ କରୁଅଛୁ ଏବଂ ଯାହା ଆମେ ଦେଖିଲୁ ଆପଣ ଯାହା କିଛି ରଖନ୍ତି ଏଇ ଆମ୍ବ ଗଛ ମୂଳେ, ତେଣୁ ସେଥିପାଇଁ ସେ ଆମ୍ବ ଗଛ ମୂଳେ ଆମେ ଖୋଜୁଥିଲୁ କାଳେ କିଛି ପାଇଯିବୁ, କିନ୍ତୁ କିଛି ମିଳିଲା ନାହିଁ। ତାପରେ ସେ ବ୍ୟକ୍ତି ଜଣକ ହସିଦେଲେ ଏବଂ କହିଲେ, ଭାଇମାନେ, ମୁଁ ତୁମକୁ ପୁଲିସରେ ଦେବି ନାହିଁ, ତୁମେ ଗୋଟିଏ କାମ କର, ଆମ ଘର ଭିତରକୁ ଆସ, ବସି କଥା ହେବା। ତାପରେ ସେ ମହାଶୟ ଜଣଙ୍କ ସେ ଚାରିଜଣ ଚୋରଙ୍କୁ ନିଜ ଘର ଭିତରକୁ ଡାକି ନେଲେ ଏବଂ ନିଜ ସୋଫାରେ ବସିବା ପାଇଁ କହିଲେ। ତାପରେ 5 କପ୍ କଫି ଆଣିଲେ, ନିଜେ ଗୋଟିଏ କପ୍ ପିଇଲେ ଆଉ 4ଟି କପ୍ ସେଇ ଚାରିଜଣ ଚୋରଙ୍କୁ ଦେଲେ। କହିଲେ, ଭାଇମାନେ, କଫି ପିଇ ଦିଅ, ତାପରେ କଥା ହେବା। ତାପରେ କଫି ପିଆ ସରିଲା। ତାପରେ ସେଇ ମହାଶୟ ଜଣକ କହିଲେ, ଭାଇମାନେ, ତମେ ଚୋରି କାମ କାହିଁକି କରୁଛ ମୁଁ ତ ଜାଣିନାହିଁ। ବୋଧହୁଏ ତମେ ଶାନ୍ତିରେ ରହିବା ପାଇଁ କି ସୁଖରେ ରହିବା ପାଇଁ କି ନିଜର ପରିବାରକୁ ଭଲ ଭାବରେ ପ୍ରତିପୋଷଣ କରିବା ପାଇଁ ଏହି ଉଦ୍ଦେଶ୍ୟରେ ଚୋରି କରୁଥିବ। କିନ୍ତୁ ଗୋଟିଏ କଥା ମନେ ରଖ, ଯିଏ ଅଧିକ ପଇସା ରୋଜଗାର କରୁଛି ତା ପାଖରେ ବି ଶାନ୍ତି ନାହିଁ, ଯିଏ କମ୍ ପଇସା ରୋଜଗାର କରୁଛି ତା ପାଖରେ ବି ଶାନ୍ତି ନାହିଁ, ଯିଏ ଜମା ପଇସା ରୋଜଗାର କରୁନାହିଁ ତା ପାଖରେ ବି ଶାନ୍ତି ନାହିଁ। ଆଜିକାଲି ସମାଜରେ କୌଣସି ଜାଗାରେ ଶାନ୍ତି ନାହିଁ। ମୁଁ ସେ ଗଛ ମୂଳକୁ କାହିଁକି ଯାଏ ତୁମେମାନେ ଜାଣିଛ? ଶୁଣିଲେ ଆଶ୍ଚର୍ଯ୍ୟ ହେବ। କାରଣ ମୁଁ ଯେତେବେଳେ ସକାଳ ଘରୁ ଅଫିସକୁ ଯାଏ, ଘରର ଯାହା କିଛି ଟେନସନ୍ ଥାଏ, ମୁଁ ସେଇ ଆମ୍ବ ଗଛ ମୂଳକୁ ଯାଏ ଏବଂ ସେଠାରେ ବସେ, ଗାତ ଖୋଳି ସେଇ ମନେ ମନେ ହୃଦୟକୁ ବୁଝିବା ଭଳିଆ ମୋର ଘରର ସମସ୍ୟା ଗୁଡ଼ିକୁ ସେଇ ଘାତ ଭିତରେ ମନେ ମନେ ରଖିଦିଏ ଏବଂ ବାଲି ଢାଙ୍କୁଡ଼ି ଦେଇ ଅଫିସକୁ ଚାଲିଯାଏ। ପୁଣି ଯେତେବେଳେ ଅଫିସରୁ ଫେରେ, ଅଫିସରେ ଯାହା କିଛି ସମସ୍ୟା ଥାଏ, କେଉଁଦିନ ବସ୍ ମୋତେ ଗାଳି ଦିଏ, କେଉଁଦିନ ଷ୍ଟାଫ୍ ମୋତେ ମଧ୍ୟ ଗାଳି ଦିଅନ୍ତି, ମୁଁ ମଧ୍ୟ କାହାକୁ ଗାଳି ଦିଏ, ମୁଁ ମଧ୍ୟ କାହା ଉପରେ ବିରକ୍ତି ଭାବ ପ୍ରକାଶ କରେ। ତେଣୁ ସେଇ ସବୁ ସମସ୍ୟା ଗୁଡ଼ିକ ଆଣି ଅଫିସ ଛୁଟି ହେଲା ପରେ ମୁଁ ମଧ୍ୟ ସେଇ ଆମ୍ବ ଗଛ ମୂଳକୁ ଯାଏ, ଗାତ ଖୋଳି ମନେ ମନେ ସେଇ ଗାତ ଭିତରେ ରଖିଦିଏ, ନିଜକୁ ବୁଝିବା ଭଳିଆ ଯେ ମୁଁ ଭାବି ନେଇଛି ମୋର ସମସ୍ୟା ଗୁଡ଼ିକ ଏଇଠାରେ ଅଛି, କାଲି ସକାଳୁ ଗଲେ ମୁଁ ଏଠାରୁ ପୁଣି ନେଇ ଅଫିସକୁ ଯିବି ଏବଂ ଘରର ସମସ୍ୟା ଗୁଡ଼ିକୁ ସେ ଗାତ ଭିତରୁ ଆଣେ, ପୁଣି ନିଜ ଘର ଭିତରକୁ ପ୍ରବେଶ କରେ। ଏହା ହିଁ ହେଉଛି ସେଇ ଆମ୍ବ ଗଛ ମୂଳର ରହସ୍ୟ। କାରଣ ଆଜିକାଲି ସମାଜରେ ଅନେକ ସମସ୍ୟା ଅଛି, ଅନେକ ଟେନସନ୍ ଅଛି। ତେଣୁ ସେଇ ସବୁ ସମସ୍ୟା ଗୁଡ଼ିକରୁ ମୁକ୍ତି ପାଇବା ପାଇଁ, ଟିକିଏ ଶାନ୍ତି ପାଇଁ ମୁଁ ଏଇ ଅଭ୍ୟାସ କରୁଛି। ତାପରେ ଚୋର ଜଣଙ୍କ ଦୁଃଖ ପ୍ରକାଶ କଲେ ଏବଂ ସେଇଦିନ ଠାରୁ ସେଇ ଚାରିଜଣ ଚୋର ସେ ମହାଶୟଙ୍କୁ କହିଲେ, ମହାଶୟ, ଆମକୁ କ୍ଷମା କରିଦିଅ। ଆମେ ମଧ୍ୟ ଯେତେ ଚୋରି କରୁଛେ, କିନ୍ତୁ ଆମେ କୌଣସି ଜାଗାରେ ଶାନ୍ତି ପାଉନାହେଁ। ଯେତେ ଅଧିକ ଚୋରି କରୁଛେ, ସେତେ ଅଧିକ ଅଶାନ୍ତିରେ ଆମର ଜୀବନ ଅତିବାହିତ ହେଉଅଛି। ତେଣୁ ମହାଶୟ, ଆମକୁ କ୍ଷମା କରିଦିଅନ୍ତୁ, ଆମକୁ ପୁଲିସରେ ଦେବେ ନାହିଁ। ସେଇଦିନ ଠାରୁ ସେ ଚାରିଜଣ ଚୋର ମଧ୍ୟ ଚୋରି ବୃତ୍ତି ଛାଡ଼ିଦେଲେ ଏବଂ ନିଜ ନିଜର ଘରକୁ ଫେରିଗଲେ। ଆଶା କରୁଛି କାହାଣୀଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ବୁଝିବେ, ହୃଦୟଙ୍ଗମ କରିବେ, ଉପଲବ୍ଧି କରିବେ। ରହୁଛି, ଜୟ ବଜରଙ୍ଗବାଲି।